2016 ମସିହାରେ ନିଖୋଜ ହୋଇଯାଇଥିବା ଜଣେ ଶିଶୁ ଏବେ ଉଦ୍ଧାର ହୋଇଛନ୍ତି। ଜଣେ ନର୍ସଙ୍କ ଘରୁ ଉଦ୍ଧାର ହୋଇଛନ୍ତି ଏଇ 7 ବର୍ଷ ତଳର ନିଖୋଜ ଶିଶୁ। ହେଲେ ଉଦ୍ଧାର ହେଲା ପରେ ଛୁଆଠୁ ଅଲଗା ହେବାକୁ ଚାହୁଁନାହାନ୍ତି ନର୍ସ ଜଣକ। ସହି ପାରୁନାହାନ୍ତି ଏଇ ଦୁଃଖ। ନିଜ ମା ପରି ପାଳିଥିଲେ ଏଇ ଛୁଆଟିକୁ, ଆଉ ସେପଟେ ମଧ୍ୟ ଛୁଆଟି କିଛି ବୁଝିପାରୁନି। ମହିଳା ନର୍ସଙ୍କର ପଣତ କାନି ଛାଡ଼ି ଚାଲିଯିବାକୁ ତାର ଇଚ୍ଛା ନାହିଁ। ତଥାପି ଛୁଆଟିକୁ ଉଦ୍ଧାର କରି ନେଇଗଲା ପରେ ଏପଟେ ନର୍ସ ଜଣକ କାନ୍ଦୁଛନ୍ତି, ସେପଟେ ଛୁଆଟିର ଆଖିରୁ ବି ଲୁହ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, 2016ରେ ନିଖୋଜ ହୋଇଯାଇଥିବା ଏହି ଶିଶୁଟିକୁ ମେଡିକାଲରେ କାର୍ଯ୍ୟରତ ଜଣେ ନର୍ସଙ୍କର ବାସଭବନରୁ ଉଦ୍ଧାର କରାଯାଇଛି। ଏ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କୌଣସି ସୂତ୍ରରୁ ସୂଚନା ପାଇ ମନମୁଣ୍ଡା ପୋଲିସ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ଆଉ ନର୍ସ ବାସନ୍ତୀ ସାହୁଙ୍କ ସରକାରୀ ବାସଭବନକୁ ଯାଇଥିଲା ଆଉ ସେଇଠି ଚଢ଼ାଉ କରି ପିଲାଟିକୁ ଉଦ୍ଧାର କରିଛି। 2016 ମସିହାରେ ବଉଳପୁର ଗ୍ରାମର ସୁକାନ୍ତି ଭୋଇ ଏବଂ ସାର୍ଥକ ଭୋଇଙ୍କର 3 ମାସର ଶିଶୁପୁତ୍ରଟି କୁଆଡ଼େ ନିଖୋଜ ହୋଇଯାଇଥିଲା, ଆଉ ଯାହାକୁ ନେଇ ବୌଦ୍ଧ ଜିଲ୍ଲା ଶିଶୁ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଥିଲା ସେଦିନ। ହେଲେ ଆଜି କୌଣସି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଥିଲା ମନମୁଣ୍ଡା ପୋଲିସ ଆଉ ପହଞ୍ଚିଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆଉ ଯେଉଁଠି କାମ କରୁଥିଲେ ନର୍ସ ବାସନ୍ତୀ ସାହୁ, ତାଙ୍କର ବାସଭବନକୁ ଯାଇଥିଲା ଆଉ ସେଇଠି ଚଢ଼ାଉ ହୋଇଥିଲା ଆଉ ମିଳିଥିଲେ 7 ବର୍ଷର ସେହି ଶିଶୁପୁତ୍ରଟି, ଯିଏକି 2016ରେ ନିଖୋଜ ହୋଇଯାଇଥିଲେ। ହେଲେ ଯେତେବେଳେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀମାନେ ଏ ଛୁଆଟିକୁ ନେଇଯାଉଥିଲେ ନର୍ସଙ୍କ ଠାରୁ, ସେତେବେଳେ ନର୍ସ କାନ୍ଦୁଥିଲେ, ଛୁଆଟି ମଧ୍ୟ କାନ୍ଦୁଥିଲା। ହଁ ଆଜ୍ଞା, ନିଜେ ଜନ୍ମ ନ ଦେଇଥିଲେ ମଧ୍ୟ କେହି କାହାଠୁ ଅଲଗା ହେବାକୁ ଚାହୁଁନଥିଲେ। ହେଲେ ସେପଟେ ଜନ୍ମ ଦେଇଥିବା ମା ମଧ୍ୟ ସହିପାରୁନି, ନିଜ ପୁଅକୁ ଦେଖିବାକୁ 2016 ମସିହାରୁ ଜଗି ରହିଛି। ତେବେ ନର୍ସଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ିଦେବା ସହ ଉଦ୍ଧାର ଶିଶୁଟିକୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ହେଫାଜତରେ ନେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ନର୍ସ ବାସନ୍ତୀ ସାହୁଙ୍କୁ ପଚରା ଉଚରା କରିବାରୁ ସେ କିଛି ବି କହିବାକୁ ମନା କରିଦେଇଛନ୍ତି। କୋଳରେ ସନ୍ତାନ ସନ୍ତତି କେହି ନଥିଲେ, ଆଉ ସେଇ କୋଳରେ ଏବେ ପାଳିତ ହେଉଥିଲା ଏଇ 7 ବର୍ଷର ଶିଶୁ। କିନ୍ତୁ ଏବେ ନର୍ସ ଆଉ ଏଇ ଶିଶୁଟି ଅଲଗା ହେଲା ପରେ ଦୁହିଁଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଆଉ ପୁଅଟି ମହିଳା ନର୍ସଙ୍କୁ ଛାଡ଼ି ଯିବାକୁ ଇଚ୍ଛା କରୁନଥିଲା। ହେଲେ ସେପଟେ ଜନ୍ମ ଦେଇଥିବା ମା ଜଗି ରହିଛି, ଆଜି ତା ପୁଅ ଘରକୁ ଫେରୁଛି, ଯିଏକି 2016ରେ କୁଆଡ଼େ ନିଖୋଜ ହୋଇଯାଇଥିଲା। ତେବେ କୁହାଯାଉଛି, ହୁଏତ ନର୍ସ ମୁହଁ ଖୋଲିଲେ ଜଣାପଡ଼ିବ କୋଉଠି ନିଖୋଜ ହୋଇଥିଲେ ଶିଶୁଟି ଆଉ କେମିତି ପାଇଥିଲେ ନର୍ସ ଜଣକ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।